ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଜୟ ମହାକାଳ ଧାର୍ମିକ ଚ୍ୟାନେଲକୁ। ଆଜି ଆମେ ଅଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଙ୍ଗରା ଗ୍ରାମ ପଞ୍ଚାୟତ ମା ତାରିଣୀଙ୍କ ପୀଠରେ। ଏଠି ଜଣେ ମାଳିକା ଭକ୍ତ ପ୍ରତାପ ବିଶ୍ୱାଳଙ୍କ ଠାରୁ ଆମେ ଜାଣିବା ଏ କଳିଯୁଗରେ ନର ନାରୀମାନଙ୍କର ଚାଲିଚଳନ ବିଷୟରେ। ତେବେ ଆସନ୍ତୁ।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସହିତ ପଞ୍ଚସଖା ଯଶୋବନ୍ତ ଦାସ, ଶିଶୁ ଅନନ୍ତ, ବଳରାମ ଦାସ, ଜଗନ୍ନାଥ ଦାସ ଏବଂ ଅଚ୍ୟୁତ ମହାପୁରୁଷ ପଞ୍ଚସଖା ମିଶି ଏବଂ ତାଙ୍କ ସହିତ ଆହୁରି ଅନେକ ମଧ୍ୟ ଅଛନ୍ତି ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ, ଭାରତରେ ସମସ୍ତ ଆଜି ବିଶ୍ୱ ବ୍ୟାପିଛି ଆଜି ମାଳିକା। ତେଣୁ ସେଇ ମାଳିକା ଭିତରେ ଆଜି ମାଳିକା ଡରେଇବା କଥା ନୁହେଁ। ମାଳିକା ଆଜି ଘରେ ଘରେ ଯେଉଁ ପ୍ରଚାର ପ୍ରସାର ହେଉଛି ମହାପୁରୁଷ ଅଚ୍ୟୁତଙ୍କ ବାଣୀ। ମହାପୁରୁଷ ଅଚ୍ୟୁତ 600 ବର୍ଷ ପୂର୍ବରୁ କଲମ କରିଥିଲେ, ମୋର କୋଠ ଧନ ଯେବେ ମୁକୁଳା ହୋଇବ, ଅନ୍ଧ କି ନୟନ ଲଭିବ। ମହାପୁରୁଷ ଅଚ୍ୟୁତ ସୁନ୍ଦର ଭାବରେ ପ୍ରମାଣ କରିଥିଲେ, ମୋର କୋଠ ଧନ ଯେବେ ମୁକୁଳା ହୋଇବ, ଅନ୍ଧ କି ନୟନ ଲଭିବ। ଏ କହିବାର ଅର୍ଥ ତାତ୍ପର୍ଯ୍ୟ ଯେ ମହାପୁରୁଷ ଅଚ୍ୟୁତ ଯେଉଁ ବାଣୀ ଦେଇ ଯାଇଥିଲେ, ତାହା କଳିଯୁଗର ଯୁଗାନ୍ତ ସମୟରେ ଏ ସମଗ୍ର ବିଶ୍ୱରେ ଦିନେ ପ୍ରଚାର ପ୍ରସାର ହେବ ଏବଂ ଧର୍ମ ତେଜି ଉଠିବ। ଯେତେବେଳେ ଧର୍ମ ନିମ୍ନଗାମିନୀ ହେବ, ସେତେବେଳେ ଧରାପୃଷ୍ଠରେ ପ୍ରଭୁ ଅବତାର ନେବେ। ତେଣୁ ମହାପୁରୁଷଙ୍କ ଅଚ୍ୟୁତଙ୍କର ଇଏ ବାଣୀ ସମଗ୍ର ବିଶ୍ୱରେ, ସମଗ୍ର ରାଜ୍ୟରେ, ଓଡ଼ିଶାରେ, ଘରେ ପୁରପଲ୍ଲୀରେ ମହାପୁରୁଷଙ୍କର ଏ ଅମୃତ ବାଣୀ ଘରେ ଘରେ ସମସ୍ତଙ୍କ କର୍ଣ୍ଣରେ ବାଜିବ ଏବଂ ସମସ୍ତେ ଆନନ୍ଦରେ ପ୍ରଭୁଙ୍କର ନାମ ନେବେ। କିନ୍ତୁ ତା ମଧ୍ୟରୁ କିଛି ଲୋକ ନେବେ ନାହିଁ। କାହିଁକି ନେବେ ନାହିଁ ନା, କଳିଯୁଗର ଯୁଗାନ୍ତ ସମୟରେ ମାନବ ଆସିଛନ୍ତି, ଦାନବ ଆସିଛନ୍ତି, ଯକ୍ଷ ଆସିଛନ୍ତି ଏବଂ ପ୍ରଭୁଙ୍କର ଅଙ୍ଗସଙ୍ଗୀ କିଛି ଭକ୍ତ ମଧ୍ୟ ଆସିଛନ୍ତି। ତେଣୁ ଯେତେବେଳେ କଳିଯୁଗର ଯୁଗାନ୍ତ ସମୟ ଘଟିବ, ନାନା ପ୍ରକାର ବିପର୍ଯ୍ୟୟ ଘଟିବ, ପ୍ରକୃତି ତାଣ୍ଡବ କରିବ, ସେହି ସମୟରେ କ'ଣ ହେବ ନା, ସର୍ବେ ହୋଇବେ ଏକ ମୁଖ, ବୋଲିବେ ନାରାୟଣ ରଖ। ସର୍ବେ ହୋଇବେ ଏକ ମୁଖ, ବୋଲିବେ ନାରାୟଣ ରଖ। ଯାହା ଆପଣଙ୍କର କିଛି ଦିନ ପୂର୍ବରୁ 2021 ମସିହାରେ ଘଟି ଯାଇଥିଲା, କରୋନା ନାମକ ମହାମାରୀ ବିଶ୍ୱକୁ କ୍ଷତିଗ୍ରସ୍ତ କରିଥିଲା, ବିପର୍ଯ୍ୟୟ କରିଥିଲା ଏବଂ ସମସ୍ତଙ୍କ ମନରେ ହାହାକାର ମଚାଇ ଦେଇଥିଲା। ଓଡ଼ିଶାବାସୀ ପୁରପଲ୍ଲୀରେ ମାଳିକାକୁ ଯେଉଁ ପ୍ରଚାର ପ୍ରସାର ପାଇଁ ଆଜି ଆମେ ଯେଉଁ ତତ୍ପର ହେଉଛୁ, କିଛି ସାଧୁ ସଙ୍ଗ କରନ୍ତୁ। ଭାଗବତ ଗ୍ରନ୍ଥ ଏକ ମାଳିକା ମଧ୍ୟ ସେଇ କରୋନା ପରେ ପରେ ଆହୁରି ଅନେକ ପ୍ରକାର ବର୍ତ୍ତମାନ ଏକ୍ସ ଡିଜିଜ୍ ଗୋଟେ ଭୌତିକ ଭୂତାଣୁ ଜନିତ ଆସିଲା। ତେଣୁ ସେହିପରି ବିଭିନ୍ନ ପ୍ରକାର ରୋଗ ବ୍ୟାଧି ଆସିବ। କେବଳ ଆମକୁ ରକ୍ଷା କରିବ କ'ଣ ନା ନାମ ବ୍ରହ୍ମ। ନାମ ବ୍ରହ୍ମ ଅଟେ ବଳିଆର, ନିତ୍ୟ କର ତୁ ପାନ। ନାମ ବ୍ରହ୍ମକୁ ହେଳା କଲେ, ନାମ ବ୍ରହ୍ମକୁ ହେଳା କଲେ ଗତି ନାହିଁ ଗତି, ତୋର ଜୀବନ ଶୂନ୍ୟ। ତେଣୁ ନାମ ବ୍ରହ୍ମର ଆଶ୍ରିତ ହେଲେ ସେଇ ପ୍ରଭୁଙ୍କର, ସେଇ ଜଗତରନାଥ ଜଗନ୍ନାଥ ପାଦପଦ୍ମରେ ସମର୍ପଣ କରିବାକୁ ପଡ଼ିବ। ସେ ଜଗତରନାଥ ଜଗନ୍ନାଥଙ୍କ ପାଦପଦ୍ମରେ ନିଜକୁ ନିବେଶ କରି ଏ ସମସ୍ତ ବିଶ୍ୱବାସୀଙ୍କୁ, ବାପା ଭାଇ ଭାଇ ଭଉଣୀ ସମସ୍ତଙ୍କୁ ଆଦର ସ୍ନେହ କରିବାକୁ ପଡ଼ିବ। ନହେଲେ ବର୍ତ୍ତମାନ ଦେଖନ୍ତୁ, କଳିଯୁଗର ଯୁଗାନ୍ତ ସମୟରେ ଆଜି ନାରୀମାନଙ୍କର ଅବସ୍ଥା କ'ଣ ହେଉଛି। ତେଣୁ ମହାପୁରୁଷ ସନ୍ଥ ହାଡ଼ିଦାସ ଛତିଆ ବଟର ମହନ୍ତ ମହାପୁରୁଷ ଅଚ୍ୟୁତଙ୍କର ନବମ ଜନ୍ମ। ସେ ଜନ୍ମ ହେଇଥିଲେ ଚମ୍ପାପୁର ଗ୍ରାମରେ। ଏଣୁ ହାଡ଼ିଦାସ ନାମ ବୋଲେଇଥିଲେ। ଚମ୍ପାପୁର ଗ୍ରାମରେ ଜନ୍ମ ହେଇଥିଲେ, ଫାଳ ପଜାଉଥିଲେ, ନାମ ତାଙ୍କର ହାଡ଼ିଦାସ ହେଇଥିଲା। ସେ ସୁନ୍ଦର ଭାବରେ ଗୋଟେ ପଣିକିଆ ଲେଖିଥିଲେ। ସେ ପଣିକିଆଟି କ'ଣ? ସେ ପଣିକିଆରୁ ମୁଁ କିଛି ଆପଣଙ୍କୁ କହୁଛି। ସେ ପଣିକିଆ ଆପଣ ନିଜେ ଶୁଣନ୍ତୁ, ଶ୍ରବଣ କରନ୍ତୁ। ଅତି ସୁନ୍ଦର ପଣିକିଆ, କିନ୍ତୁ ତାହାର ବର୍ତ୍ତମାନ ଓଲଟା ହେଉଛି। ଏକ କେଶିନା ଏକ ବଉଳ, ଏକ କେଶିନା ଏକ, ଏଥାନି ସବୁ ବେଥାନି ହୋଇବେ, ବେଥାନି ରଖିବେ ଟେକ। କଳିଯୁଗର ଯୁଗାନ୍ତ ସମୟରେ ମହାପୁରୁଷ ହାଡ଼ିଦାସ କହିଥିବା ଅର୍ଥ ହେଉଛି, ଯେଉଁ ପଣିକିଆ ରୂପରେ ଯେଉଁ ମାଳିକାଟି ଆଜି ଭାରତକୁ ଦର୍ଶେଇଛନ୍ତି, ବିଶ୍ୱକୁ ଦର୍ଶେଇଛନ୍ତି, ଏ ଥାନି ମାନେ ବେଥାନି ହୋଇବେ, ବେଥାନି ହେବେ ଟେକ। ମାନେ ଆପଣଙ୍କର ଯିଏ ଭଲ ମାନେ ଘରୁଆ ଘର ଛୁଆ, ସେମାନେ ଧୀରେ ଧୀରେ ଉଜୁଡ଼ି ଯିବେ, ଲୋପ ପାଇଯିବେ, ସେମାନେ ରାଜରାସ୍ତାକୁ ଓହ୍ଲେଇ ଆସିବେ। ଯେଉଁମାନେ ରାଜରାସ୍ତାରେ ଥିବେ, ଯେଉଁମାନେ ଦୁଃଖୀ ଦରିଦ୍ର ଦିନ କାଟୁଥିବେ, ସେମାନେ ପୁଣି କ'ଣ କରିବେ? ସେ ତାଙ୍କରି ଜାଗା ବାଡ଼ି ଚଳିବେ, ତାଙ୍କୁ ନେଇକି ବିଭିନ୍ନ ପ୍ରକାର ବିତ୍ପାତ କରିବେ। କରି ସେମାନେ କ'ଣ କରିବେ ନା ଦିନକୁ ଦିନ ବଡ଼ ଲୋକ ହେବେ। ଯେଉଁମାନଙ୍କର ଘରୁଆ ଘର ଲୋକ, ସେମାନେ ରାଜରାସ୍ତାରେ ବୁଲିବେ। ଆଉ ପୁଣି ମହାପୁରୁଷ ଅଚ୍ୟୁତ କ'ଣ କହୁଛନ୍ତି ନା, ମହାପୁରୁଷ ସେଇ ସନ୍ଥ ହାଡ଼ିଦାସ ପୁଣି ସେଇ ଦ୍ୱିତୀୟ ପଣିକିଆରେ କ'ଣ କହୁଛନ୍ତି? ଦୁଇ କେ ସିନା ଦୁଇ ଲୋ ବଉଳ, ଦୁଇ କେ ସିନା ଦୁଇ, ଦୁଇ କେ ସିନା ଦୁଇ ଲୋ ବଉଳ, ଦୁଇ କେ ସିନା ଦୁଇ, ଭଗାରୀ ମାନେ ଆପଣାର ହବେ, ପର କରିଦେବ ଭାଇ। ଆପଣଙ୍କର ଦୁଇ କେ ଦୁଇ ଲୋ ବଉଳ, ଦୁଇ କେ ସିନା ଦୁଇ, ଭଗାରୀ ମାନେ ଆପଣାର ହବ, ପର କରିଦବ ଭାଇ। ବର୍ତ୍ତମାନ କଳିଯୁଗର ଯୁଗାନ୍ତ ସମୟରେ ସେଇଆ ହେଉଛି। ଭାଇ ଭାଇ ଭିତରେ ଭିନେ, ବାପ ପୁଅରେ ଭିନେ। ଯଦି ଆପଣଙ୍କର ବାପୁଟିଏ ଯଦି ପରିଣତ, ଆମେ ଆମର ଏ ଆର୍ଯ୍ୟ ଭୂମିରେ, ଭାରତ ବର୍ଷରେ ବର୍ଷାଣାଂ ଭାରତ ଶ୍ରେଷ୍ଠ, ଦେଶନାଂ ଉତ୍କଳ ଶ୍ରେଷ୍ଠ, ଉତ୍କଳ ସମଦେଶ ଦେଶ ନାସ୍ତି ମହିତଳେ। ଏ ଉତ୍କଳ ଭଳି ଦେଶ ମିଳିବ ନାହିଁ, ଭାରତ ଭଳି ଦେଶ ମିଳିବ ନାହିଁ। ଭାରତରେ ପ୍ରଭୁ ଚାରି ଯୁଗର ଅବତାର ନେଇଛନ୍ତି ଭାରତରେ। ତଥାପି କଳିଯୁଗର ଯୁଗାନ୍ତ ସମୟରେ କଳିକି ମହାପ୍ରଭୁ ନେବେ ଆପଣଙ୍କର ଯାଜପୁରେ ଅବତାର, ଗୁରୁ ଅଙ୍ଗରେ ଲୀଳା ଖେଳା କରିବେ। ତେଣୁ ସେ ମହାପୁରୁଷ ସିଦ୍ଧ ସାଧକ ହାଡ଼ୁଦାସ ଛତିଆ ବଟର ମହନ୍ତ ପୁଣି ତିନିକେ ପଣିକିଆ ଲେଖିଲେ। ତିନିକେ ପଣିକିଆରେ ତିନିକରେ ଗୋଟେ ସୁନ୍ଦର ଭାବରେ କଥା କହିଲେ, ତିନିକେ ସିନା ତିନି ଲୋ ବଉଳ, ତିନିକେ ସିନା ତିନି, ଜ୍ଞାନୀ ମାନେ ସବୁ ଅଜ୍ଞାନୀ ହୋଇବେ, ଅଜ୍ଞାନୀ ହୋଇବେ ଜ୍ଞାନୀ। ତେଣୁ ମହାପୁରୁଷ ସିଦ୍ଧ ସାଧକ ହାଡ଼ୁଦାସ ଛତିଆ ବଟର ମହନ୍ତ କହୁଛନ୍ତି, ତିନି କେ ସିନା ତିନି ଲୋ ବଉଳ, ତିନି କେ ସିନା ତିନି, ଜ୍ଞାନୀ ମାନେ ସବୁ ଅଜ୍ଞାନୀ ହୋଇବେ, ଅଜ୍ଞାନୀ ହୋଇବେ ଜ୍ଞାନୀ। ବର୍ତ୍ତମାନ ଦେଖନ୍ତୁ, ଘରେ ଘରେ ସମସ୍ତଙ୍କ ପାଖରେ ମୋବାଇଲ ହେଇଗଲା, ଟଙ୍କା ହେଇଗଲା, ସୁନା ହେଇଗଲା, ରୂପା ହେଇଗଲା, ନାନା ଅନ୍ୟାୟ ଅଧର୍ମ କରି ରୋଜଗାର କଲେ। ରୋଜଗାର କରିଲା ସମୟରେ ବର୍ତ୍ତମାନ ଯିଏ ଟିକେ କିଛି ଜାଣିଛି, ଟିକେ କିଛି ପାଠ, ଟିକେ କିଛି ଜ୍ଞାନ, କିଛି କୋଉଠୁ ଖଣ୍ଡେ ବହି ପଢ଼ିଛି, କାହା ନାଁ ଟିକେ ବାହାରିଛି ମାଳିକାରେ ଗୋଟେ ବହିରେ କି ଗ୍ରନ୍ଥରେ, ସିଏ ବର୍ତ୍ତମାନ କାହାରିକି ମଣିଷ ମାନୁନି। ପ୍ରକୃତ ଜ୍ଞାନୀ ଯେ ସେ ସାଇଟ୍ ହେଇଯାଉଛି, ଘର କଣରେ ଲୁଚି ବସୁଛି, ସେ ପ୍ରଭୁଙ୍କ ଆରାଧ୍ୟ କରୁଛି, ପ୍ରଭୁଙ୍କ ପାଦ ପଦ୍ମକୁ ଧ୍ୟାଇ ସେ ସକାଳ ସଞ୍ଜବେଳେ ଡାକୁଛି। କିନ୍ତୁ ଯିଏ ଟିକେ ଟିକେ ଛାଟ ବାଜିଛି, ଜାଣିନାହିଁ ଗୁରୁ କ'ଣ ଜାଣିନାହାନ୍ତି, କଳିଯୁଗର କଳିହତ ମାନବ ଗୁରୁ କରୁନାହାନ୍ତି, ଗୁରୁର ଅର୍ଥ କ'ଣ ବୁଝିନାହାନ୍ତି, ଗୁରୁର ମାନେ କ'ଣ ଜାଣିନାହାନ୍ତି। ତେଣୁ ଗୁରୁ ନ କରିଲେ ଏ ଶରୀର ଅପବିତ୍ର, ଏ ଶରୀର ଅପବିତ୍ର। କଳିଯୁଗର ଯୁଗାନ୍ତ ସମୟରେ କ'ଣ ଘଟିବ ନା, ମହାପୁରୁଷ ଅଚ୍ୟୁତାନନ୍ଦ ଗରୁଡ଼ ଗୀତାରେ ପ୍ରମାଣ ଦେଲେ। କ'ଣ ପ୍ରମାଣ ଦେଲେ? କହିଲେ, ସଭାରେ ମିଥ୍ୟା କହିବେ ଗରୁଡ଼, ଧର୍ମା ଧର୍ମ ନ ବିଚାରି, ନ୍ୟୁନ ଦେଖିବେ ଯେ ଜନ ତାଙ୍କୁ ପକାଇବେ ମାରି। ଯେ ନ୍ୟୁନ ଦେଖିବେ ଯେ ଜନ ତାଙ୍କୁ ପକାଇବେ ମାରି, ପରବୃତ୍ତି ହରି ପରକୁ ଦଣ୍ଡିବେ, ମାଗିଲେ ନ ଦେବେ ଧନ, ଅତି ଅନ୍ୟାୟ କରିବେ ସୁଜନ, ଶୁଣ ବିନତା ନନ୍ଦନ। ତେଣୁ ମହାପୁରୁଷ ଅଚ୍ୟୁତ 600 ବର୍ଷ ପୂର୍ବରୁ ଗରୁଡ଼ ଗୀତାରେ ଲେଖିଦେଇ ଯାଇଛନ୍ତି, ଯାହା ବର୍ତ୍ତମାନ ଘରେ ଘରେ ଘଟୁଛି। ବର୍ତ୍ତମାନ ଅନ୍ୟାୟ ଦୁରା ବିତ୍ପାତ ସବୁ, ବର୍ତ୍ତମାନ କେହି କାହାରିକି କୌଣସି ମଣିଷ ମାନୁନାହାନ୍ତି, ସାନ ବଡ଼ କେହି କିଛି ମାନୁନାହାନ୍ତି। ସୁରାପାନ, ମଦ୍ୟପାନ, ନାରୀ ସୁରା, ସୁରା କହିଲେ ଖାଲି ମଦ୍ୟ ନୁହଁ, ନାରୀ ସୁରା, ମୁଦ୍ରା ସୁରା, ନାରୀ ସୁରା, ଏସବୁ ବିଭିନ୍ନ ପ୍ରକାର ସୁରା ଅଛି। କଳିଯୁଗର ଯୁଗାନ୍ତ ସମୟରେ ଘଟିବ। ତେଣୁ ଆମର ଏ ପଞ୍ଚସଖାଙ୍କ ଭିତରୁ ଆମେ ହେଉଛୁ ଯଶୋବନ୍ତ ଦାସଙ୍କର ଆଶ୍ରିତ। ଆମେ ହେଉଛୁ ଯଶୋବନ୍ତ ଦାସଙ୍କର ଆଶ୍ରିତ। ତେଣୁ ସେ ଯଶୋବନ୍ତ ଦାସଙ୍କ ପାଦପଦ୍ମକୁ ଧ୍ୟାଇ ଆମେ ଆଜି ଦିନ କାଟୁଛୁ। ତେଣୁ ପ୍ରଭୁଙ୍କର ଆସିଲା ବାଟକୁ ଚାହିଁ ବସିଛନ୍ତି ଭକ୍ତ। ତେଣୁ ଭକ୍ତଟିଏ ଭଗବାନଙ୍କୁ ଦେଖାଇ ପାରିବ। ଯେଉଁ ବର୍ତ୍ତମାନ କଳିଯୁଗର ଯୁଗାନ୍ତ ସମୟରେ ଯେଉଁ ମାଳିକାର ଯେଉଁ ପ୍ରଚାର ପ୍ରସାର ଚାଲିଛି, ଏହା ସତ୍ୟ। କିଛିଟା ଲୋକ ତା ଭିତରେ ବିମୁଖ ବିମୁଖ ହେଇଯାଉଛନ୍ତି। କାହିଁକି ନା ଠିକ ରାସ୍ତାଟାକୁ ସେ ଅବଲମ୍ବନ କରିପାରୁନାହାନ୍ତି। ବର୍ତ୍ତମାନ ସମସ୍ତଙ୍କ ମୁହଁରେ ପରଳ ମାଡ଼ିଲା ଭଳି, ଆଖିରେ ପରଳ ମାଡ଼ିଲା ଭଳି, ଆଉ ସମସ୍ତଙ୍କ ଆଖିରେ, କିଛି ଲୋକଙ୍କ ଆଖିରେ ଯେ ପରଳ ମାଡ଼ି ବସିଛି, ଅହଙ୍କାର ବଶବର୍ତ୍ତୀ ହେଇଯାଇଛନ୍ତି। ନିଜେ କିଛି କିଛି ଜ୍ଞାନ ପାଇ ଯାହା ତାର ବ୍ୟବହାର ସଠିକ ଢଙ୍ଗରେ ବ୍ୟବହାର ନ କରି କଳିଯୁଗର ଯୁଗାନ୍ତ ସମୟରେ ନାନା ପ୍ରକାର କୁସଙ୍ଗୀ କରି, ଅଧର୍ମୀ କରି, ବ୍ୟାପ କରି କେବଳ ପରିବାର ପୋଷିବା ପାଇଁ ଏତେ ସବୁ ବେପାର ଚାଲିଛି। ତେଣୁ ପ୍ରକୃତି ଯେତେବେଳେ ତାଣ୍ଡବ ଲୀଳା କରିବ, ତେଣୁ ମହାପୁରୁଷ ସିଦ୍ଧ ସାଧକ ଛତିଆ ବଟର ମହନ୍ତ ହାଡ଼ୁଦାସ ପୁଣି କ'ଣ କହୁଛନ୍ତି ଚାରିକ ପଣିକିଆରେ? କହିଲେ, ଚାରିକେ ସିନା ଚାରି ବଉଳ, ଚାରିକେ ସିନା ଚାରି, ନିଜର ପୁରୁଷ ଘରେ ବସିଯିବେ, ବେପାର କରିବେ ନାରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ତ୍ରାହି ଯଶୋବନ୍ତ। ତେଣୁ ନିଜର ପୁରୁଷ ଘରେ ବସିଯିବେ, ବେପାର କରିବେ ନାରୀ। ତେଣୁ କଳିଯୁଗର ଯୁଗାନ୍ତ ସମୟରେ ଏହା ହେଉଛି କି ନାହିଁ, ଆପଣମାନେ ନିଜେ ଦେଖନ୍ତୁ। ବର୍ତ୍ତମାନ ମାର୍କେଟରେ ଦେଖନ୍ତୁ, ଘରେ ଦୋକାନ, ଘରେ ଘରେ ଦୋକାନ ଦେଖନ୍ତୁ, ବଜାରରେ ଦେଖନ୍ତୁ, ନାରୀମାନଙ୍କର ଭିଡ଼ ଚାଲିଛି। ନାରୀମାନେ ବର୍ତ୍ତମାନ ବିତ୍ପାତ କରୁଛନ୍ତି, ନାରୀ ବର୍ତ୍ତମାନ ଉଗରମତା ହେଉଛନ୍ତି, ନାରୀ ବର୍ତ୍ତମାନ ପୁରୁଷ ଘରେ ବସି ଯାଉଛନ୍ତି, ନାରୀମାନଙ୍କୁ ଜଗେଇ ଦେଉଛନ୍ତି ରାସ୍ତାଘାଟ, ଏଠି ସେଠି ବେପାର ବଣିଜ, ବଜାର ଘାଟ ବୁଲିବାରେ ସେ ବର୍ତ୍ତମାନ ଇଏ କରୁଛନ୍ତି। କାହିଁକି ନା କଳିଯୁଗର ଯୁଗାନ୍ତ ସମୟରେ ଏଇଆ ହବ ବୋଲି ମହାପୁରୁଷ ଅଚ୍ୟୁତ ମଧ୍ୟ ତାର ପ୍ରମାଣ ଦେଇଛନ୍ତି, ଯଶୋବନ୍ତ ଦାସ ମଧ୍ୟ ପ୍ରମାଣ ଦେଇଛନ୍ତି, ଆପଣଙ୍କର ହାଡ଼ି ଦାସ ମଧ୍ୟ ପ୍ରମାଣ ଦେଇଛନ୍ତି। ମହାପୁରୁଷ ଅଚ୍ୟୁତ ସୁନ୍ଦର ଭାବରେ ଗୋଟେ କଥା କହିଛନ୍ତି, କ'ଣ ଦେଖନ୍ତୁ, କଳିଯୁଗର ଯୁଗାନ୍ତ ସମୟରେ ନାରୀମାନଙ୍କର କେମିତି କ'ଣ ରହିବ ଏସବୁ। ପୁରୁଷ ଅଚ୍ୟୁତ ପୁଣି ସୁନ୍ଦର ଭାବରେ ପ୍ରମାଣ ଦେଉଛନ୍ତି କଳିଯୁଗର ଯୁଗାନ୍ତ ସମୟରେ ନାରୀମାନଙ୍କର କେମିତି ରହିବ ଆଭୂଷଣ ଭୂଷଣ, ଚାଲିଚରଣ, ଆଚରଣ ବ୍ୟବହାର କେମିତି ରହିବ। କାହିଁକି ନା ସେ ଦ୍ୱାପର ଯୁଗରୁ ମହାମାୟା ପଣ କରିଛନ୍ତି, ସେ କଳିଯୁଗର ଯୁଗାନ୍ତ ସମୟରେ ନାରୀମାନେ କେମିତି ରହିବେ, କ'ଣ କରିବେ। ଦ୍ୱାପର ଯୁଗରୁ ମହାମାୟା ମଧ୍ୟ ପଣ କରିଛନ୍ତି କେମିତି ଶୁଦ୍ଧ ମାଂସ ଭକ୍ଷଣ କରିବେ, କେମିତି ଏ କଳିଯୁଗରୁ କଳି ବିତ୍ପାତ ହେବ ଏବଂ ଲୋକ ମରିବେ, ଅନାହତ ବୃଷ୍ଟି ହେବ, ସୂର୍ଯ୍ୟ କିରଣ ତେଜ ବଢ଼ିବ, ଅଦିନରେ କୁହୁଡ଼ି ହେବ, ଅଦିନରେ ଆମ୍ବ ବଉଳ ହେବ, ଅଦିନରେ କୋଇଲି ରାବ ଦେବ, ପୁରୁଷ ପ୍ରସବ କରିବ, ବିଭିନ୍ନ ଇତ୍ୟାଦି ଇତ୍ୟାଦି କଥା ଅଛି। କେବଳ ଆପଣଙ୍କୁ ମାନେ ପ୍ରକୃତି ତାଣ୍ଡବ କରିବ, ଏସବୁ କଥା ଘଟିବ। ତେଣୁ ମହାପୁରୁଷ ଅଚ୍ୟୁତ ଯେ ସିଦ୍ଧ ସାଧକ, ଓଡ଼ିଶାର ଏଇ ଆପଣଙ୍କର ଆମର ପଞ୍ଚସଖା ଶ୍ରେଷ୍ଠ ମାନ୍ୟତା ପାଇଛନ୍ତି ମହାପୁରୁଷ ଅଚ୍ୟୁତ। ସେ ସୁନ୍ଦର ଭାବରେ କହିଛନ୍ତି କଳିଯୁଗର ଯୁଗାନ୍ତ ସମୟରେ କ'ଣ ହବ ନା, ନିରିମାଲ୍ୟ ଗୁଡ଼ ହୋଇବ କରି ଧରମ ଭାଇ, କଳିରେ ନିଶା ପେଶା ବଢ଼ିବ, ଜ୍ଞାନ ରହିବ ନାହିଁ। ଏଥିକି ଅଚ୍ୟୁତି କରିବ କିସ, ନାଭି ତଳକୁ ଖସିବ ବାସ। ଗୁରୁ ଗୌରବ ମାନିବେ ନାହିଁ, ବଜାରେ ବୁଲିବେ ନାରୀ, କୂଳ ଧର୍ମ ନାଶ ଯିବ, ଆଚରିବେ ବେଶ୍ୟାବୃତ୍ତି। ତେଣୁ ଜୟ ଜଗନ୍ନାଥ, ତ୍ରାହି ଅଚ୍ୟୁତ, ତ୍ରାହି ଅଚ୍ୟୁତ। ବର୍ତ୍ତମାନ ଦେଖନ୍ତୁ କଳିଯୁଗର ଯୁଗାନ୍ତ ସମୟରେ ସେୟା ହେଉଛି। ତେଣୁ ଏ କଳିଯୁଗର ଯୁଗାନ୍ତ ସମୟରେ ଏ ଯେଉଁ ନାନା ବିତ୍ପାତ ଉତ୍ପାତ, ଏ ଯେଉଁ ସଂହାର ଲୀଳା ପ୍ରଭୁ ମହାପ୍ରଭୁ କଳ୍କୀଙ୍କର ଚାଲିବ। ତେଣୁ ହେ ମୋର ସାଧୁ ସନ୍ତ ସଜ୍ଜନ ମଣ୍ଡଳୀ, ହେ ଭକ୍ତବୃନ୍ଦ, ଯଦି ଆମେ ତା ଦେହରୁ ରକ୍ଷା ପାଇବାକୁ ଚାହିଁବା, ତାହେଲେ କେବଳ ପ୍ରଭୁଙ୍କର ନାମ ଭଜନକୁ ଆମେ ଆଶ୍ରା କରିବା। ଯେଉଁ ନାମ ଭଜନକୁ ଭୂଷଣ୍ଡ ଧରିଥିଲା, ଯେଉଁ ନାମକୁ ଧରି ବୀର ହନୁ ଲଙ୍କା, ଯେଉଁ ନାମ ବୀର ହନୁ ଧରି ଗନ୍ଧମାର୍ଦ୍ଦନ ପର୍ବତ ଉଠେଇ ଆଣିଥିଲା, ଯେଉଁ ନାମକୁ ବିଭୀଷଣ ଧରିଥିଲେ, ଯେଉଁ ନାମକୁ ଅହଲ୍ୟା ଧରିଥିଲେ, ଯେଉଁ ନାମକୁ କୁନ୍ତି ଦ୍ରୌପଦୀ ତାରା ମନ୍ଦୋଦରୀ ଧରିଥିଲେ, ସେଇ ପ୍ରଭୁଙ୍କର ନାମକୁ ଧରିଲେ, ଯେଉଁ ନାମକୁ ଧ୍ରୁବ ଧରିଥିଲା, ଯେଉଁ ନାମକୁ ବଶିଷ୍ଠ ପତ୍ନୀ ଧରିଥିଲେ ଚାଣ୍ଡାଳୁଣୀ, ଆପଣଙ୍କର ବ୍ୟାଧ ଗଣିକା ଯେଉଁ ନାମକୁ ଧରିଥିଲେ, ସେଇ ନାମକୁ ଧରିବା ସଙ୍ଗେ ସଙ୍ଗେ ପ୍ରଭୁଙ୍କର ପାଦ ପଦ୍ମରେ ନିଜକୁ ସମର୍ପଣ କଲେ, ତାହେଲେ ପ୍ରଭୁଙ୍କର ଅଙ୍ଗ ସଙ୍ଗ ଲାଭ କରିପାରିବ, ଭକ୍ତଟିଏ ବୋଲି ଗଣା ହେଇପାରିବ, ଏ ନାନା ବିତ୍ପାତ ଉତ୍ପାତରୁ ଉଦ୍ଧାର ପାଇବ। କେବଳ ପ୍ରଭୁଙ୍କର ପାଦ ପଦ୍ମରେ ଶରଣ ଗଲେ ଆପଣ ଏ କଳିଯୁଗର ଯୁଗାନ୍ତ ସମୟରୁ ରକ୍ଷା ପାଇବେ, ନହେଲେ କେହି ରକ୍ଷା କରିପାରିବେନି। କାହିଁକି ନା ବେଳହୁଁ ଗୋବିନ୍ଦ ସୁମର ତୋ ପଛେ ଗୋଡ଼ାଉଛି କାଳ, ବେଳହୁଁ ଗୋବିନ୍ଦ ସୁମର ତୋ ପଛେ ଗୋଡ଼ାଉଛି କାଳ। ଆମ ପଛରେ କାଳ ଗୋଡ଼ଉଛି ସଦା ସର୍ବଦା, ଆମେ ଜାଣିପାରୁନାହାନ୍ତି। ଆମେ ସଦାବେଳେ କ'ଣ କରୁଛନ୍ତି ନା ଅୟସ ଆରାମରେ ରହୁଛନ୍ତି। ଆମେ ଗୋଟେ ନିମ୍ନ ଲୋକଙ୍କୁ ଆମେ ଲୋକ ବୋଲି ଭାବୁନାହାନ୍ତି, ପୋକ ବାଛି ବୋଲି ଭାବୁଛନ୍ତି। ଆଜି ଯାହା ପାଖରେ କିଛି ଧନ ହେଇଗଲା, ଟଙ୍କା ହେଇଗଲା, ଗାଡ଼ି ଘୋଡ଼ା ହେଇଗଲା, ସେ ଆଉ ମଣିଷ ବୋଲି ମଣିଷକୁ ଖାତିର କରୁନେ ନା। କିନ୍ତୁ ବର୍ତ୍ତମାନ କଳିଯୁଗର ଯୁଗାନ୍ତ ସମୟରେ ଆଉ ଓଲଟା। ତେଣୁ ଭକ୍ତଟି ଆଗେ ବାଛ ସର୍ବପ୍ରଥମେ। ବର୍ତ୍ତମାନ କିଏ କଳ୍କୀଙ୍କୁ ଖୋଜୁଛି, କିଏ ବଳରାମଙ୍କୁ ଖୋଜୁଛି, କିଏ ଆଦିମାତାଙ୍କୁ ଖୋଜୁଛି, କିଏ ଯୋଗମାୟାଙ୍କୁ ଖୋଜୁଛି, କିଏ ମହାମାୟାଙ୍କୁ ଖୋଜୁଛି।
ତେଣୁ କଳିଯୁଗର ଯୁଗାନ୍ତ ସମୟରେ 33 କୋଟି ଦେବାଦେବୀ ଜନ୍ମ ହେବେ ନର ଦେହରେ, ଏହା ସତ୍ୟ। ଚାରି ଯୁଗର ଦୈତ୍ୟ ଦାନବ ଜନ୍ମ ହେବେ, ଏହା ସତ୍ୟ। ଚାରି ଯୁଗର ଭକ୍ତ ଜନ୍ମ ହେବେ, ଏହା ସତ୍ୟ। କିନ୍ତୁ ବର୍ତ୍ତମାନ ଭକ୍ତଟିଏ, ତାର ଭକ୍ତଟିଏ ଯିଏ ପ୍ରକୃତରେ ଭକ୍ତ, ତା ପାଇଁ କୌଣସି ସମ୍ମାନ ନାହିଁ, ତା ପାଇଁ କୌଣସି ବର୍ତ୍ତମାନ ବିଶ୍ୱରେ ସ୍ଥାନ ନାହିଁ। ସେ ବର୍ତ୍ତମାନ ଘରେ ଘରେ ଆପଣମାନେ ବୁଲିକି ଯାଇକି ଦେଖନ୍ତୁ, ଯିଏ ପ୍ରଭୁଙ୍କ ଆଶ୍ରିତ, ପ୍ରଭୁଙ୍କର ପାଦପଦ୍ମକୁ ଯିଏ ଧ୍ୟାଇଛି, ପ୍ରକୃତରେ ଯିଏ ଧ୍ୟାଇଛି, ଯିଏ ଭକ୍ତଟିଏ, ଆଜି ସେ ଦିନ ଦରିଦ୍ର ଦୁଃଖୀରେ ଦିନ କାଟୁଛି। ତା ଘରେ ଆଜି ଖାଇବାକୁ ମୁଠେ ନାହିଁ। ଦିନରେ ଜହ୍ନ, ରାତିରେ ଜହ୍ନ ଦେଖୁଛି। ମହାପୁରୁଷ ଅଚ୍ୟୁତ ସେ କଲେ, କହିଲେ, ମୋର ଭକତ ଯେଉଁଠାରେ ବସିଥିବ, 84 ବଜ୍ର ତହିଁ ନ ପଡ଼ିବ, ଜଳ ପ୍ରଳୟ ଅନେକ ହେବ, ମୋର ଭକତ ଯେଉଁଠାରେ ବସିଥିବ, ଜଳ ତ ଆଡ଼େଇ ଯିବ। ତେଣୁ ମହାପୁରୁଷ ଅଚ୍ୟୁତ ମଧ୍ୟ ପ୍ରମାଣ କରିଛନ୍ତି ସୁନ୍ଦର ଭାବରେ। ତେଣୁ ବର୍ତ୍ତମାନ ଭଗବାନଙ୍କୁ ନ ଖୋଜି ଭକ୍ତଙ୍କୁ ଖୋଜ, କାହିଁକି ଭକ୍ତଟିଏ ଭଗବାନ ଦର୍ଶନ ଦେଇପାରିବ। ସେଦିନ ସତ୍ୟ ଯୁଗରେ କ'ଣ କଲେ ନା, ପ୍ରହ୍ଲାଦ ଦେଖେଇଦେଲେ ଖମ୍ବକୁ, ପିତା ହିରଣ୍ୟ କଶ୍ୟପଙ୍କୁ ଦେଖେଇଦେଲେ ପ୍ରଭୁ ଭକ୍ତର ଭଗବାନ ଭକ୍ତ ବତ୍ସଳ ହରି ସେଠୁ ବାହାରିଲେ ଆପଣଙ୍କର ଖୁମ୍ବରୁ, ସେ ହେଉଛି ଭଗବାନ। ତେଣୁ ଏଇଭଳି ସେଇ ଭକ୍ତ ପ୍ରହ୍ଲାଦ ଭଳି ହୁଅନ୍ତୁ। ଆପଣଙ୍କର ଦାସିଆ ବାହୁରି ପୁଣି ଭକ୍ତ ହୁଅନ୍ତୁ। ହାତରୁ ଶ୍ରୀକ୍ଷେତ୍ରରୁ ନଡ଼ିଆ ଛଡ଼େଇ ନେଇଗଲେ, ମା ଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀ ଘରେ ଯାଇକି ଉଭା ହେଲେ। ତେଣୁ ଆଗେ ଭକ୍ତଟିଏ ଖୋଜନ୍ତୁ, ଭକ୍ତଟିଏ ହେବାକୁ ଚେଷ୍ଟା କରନ୍ତୁ, ସତ୍ ପଥ ରୁହନ୍ତୁ, ସତ୍ ପଥରେ ଅଗ୍ରସର ହୁଅନ୍ତୁ। ତେଣୁ ଭକ୍ତ ହିଁ ଦେଇପାରିବ ଭଗବାନଙ୍କର ଠିକରା। ତେଣୁ ଏଇ ଆପଣ ଆଗେ ନିଜକୁ ନିଜେ ଚିହ୍ନନ୍ତୁ, ପଛରେ ଅନ୍ୟକୁ ଚିହ୍ନିବେ। ତେଣୁ ଭଗବାନଙ୍କୁ ଚିହ୍ନିବା ପାଇଁ ହେଲେ ଭଗବାନଙ୍କ ପାଇଁ କିଛି କର୍ମ କରିବା। କର୍ମ ନ କଲେ ଏ ସଂସାର ତରିପାରିବାନି। ତେଣୁ କର୍ମ କ'ଣ ଆମେ ଜାଣିନାହାନ୍ତି। ଆମେ ଯେଉଁ ଦୈନନ୍ଦିନ କର୍ମ କରୁଛନ୍ତି, ସିଏ ହେଉଛନ୍ତି ଆମ ପାଇଁ କରୁଛନ୍ତି। ଆମ ପିଲା କେମିତି ଖାଇବ, ଆମ ସଂସାର କେମିତି ବଢ଼ିବ, ଆମର କେମିତି ଦୁଇ ପଇସା ବ୍ୟାଙ୍କରେ ରହିବ। କିନ୍ତୁ ଭଗବାନଙ୍କର କର୍ମ କରିବାକୁ ହେଲେ ମଣିଷ ସର୍ବ ନିମ୍ନମୁଖୀ ହେଇଯିବ। କହିଲେ ତା ସାଙ୍ଗେ କରିଲେ ଭାବ ବଇଁଶୀ ବଜେଇ ଦେବ। ତେଣୁ ସେ ହେଉଛି ହଟିଆ ନାଟୁଆ, ବାଙ୍କ ଚୁଳିଆ, କଦମ୍ବ ମୂଳିଆ, ସେ କାହ୍ନା, ସେ ଜଗତ ଠାକୁର, ଜଗତ ଗୁରୁ। ତେଣୁ ସେ ଦ୍ୱାପର ଯୁଗରେ ଆପଣମାନେ ଦେଖନ୍ତୁ, ପଞ୍ଚୁ ପାଣ୍ଡବଙ୍କୁ ପାଇବା ପାଇଁ ପଞ୍ଚୁ ପାଣ୍ଡବଙ୍କ ସଙ୍ଗରେ ଥିଲେ। କିନ୍ତୁ କ'ଣ କେତେ ବାଧା ବିଘ୍ନ ପଞ୍ଚୁ ପାଣ୍ଡବ ସହିଲେ। କାହିଁକି ସହିଲେ? ଭଗବାନଙ୍କ ତାଙ୍କ ପାଖରେ ନଥିଲେ, ଭଗବାନ ଶ୍ରୀକୃଷ୍ଣ ଥିଲେ। ତେଣୁ ମା ଦ୍ରୌପଦୀଙ୍କର ବସ୍ତ୍ର ହରଣ ହେଲା, ଅଜ୍ଞାତ ବାସ କଲେ, କେତେ ଦୁଃଖ, ଲାଖ ବିନ୍ଧା ଘରେ ପଞ୍ଚ ଭାଇଙ୍କି ମରିବା ପାଇଁ, ଭୀମଙ୍କୁ ମାରିବା ପାଇଁ ଯୋଜନା ଚଲେଇଲେ ଏବଂ ସଦା ସର୍ବଦା ଯୋଜନା ଚଲେଇଲେ। ମାମା ଶଙ୍କୁନି ମଧ୍ୟ ଯୋଜନା ଚଲେଇଲେ ଏବଂ ଦ୍ୱାପର ଯୁଦ୍ଧରେ ନିଜେ କୃଷ୍ଣ ଅର୍ଜୁନ ଥାଉଁ ଥାଉଁ ଆଜି ଇଏ ଅଭିମନ୍ୟୁ ହତ ହେଇଗଲେ। ତେଣୁ ଏସବୁ ବିଭିନ୍ନ ପ୍ରକାର କଥା ଅଛି ଆଜ୍ଞା। ତେଣୁ ମାଳିକା ସହଜ ନୁହେଁ, ଭଗବାନଙ୍କ ମାର୍ଗ ଏତେ ସହଜ କଥା ନୁହେଁ। ତେଣୁ କେବଳ ତାଙ୍କ ପାଦ ପଦ୍ମରେ ଆମେ ଆଶ୍ରିତ ହେଲେ, ତେଣୁ ଆପଣମାନେ କ'ଣ କରିବେ ନା ପ୍ରଭୁଙ୍କର ସାନ୍ନିଧ୍ୟ ପାଇବେ। ତେଣୁ ଏ ଅଧମକୁ କ୍ଷମା କରିବେ। ଦୋଷ ତ୍ରୁଟି ଯଦି କିଛି ରହିଥାଏ, ତାହେଲେ ଆପଣ ନିଜ ଗୁଣେ କ୍ଷମା କରିବେ। ଭୀମସ୍ୟାପି ରଣେ ଭଙ୍ଗ ମୁନିରୂପୀ ମତି ଭ୍ରମ, ଯଦି ସୁଧଂ ମସୁଧଂ ମମ ଦୋଷ ନ ବିଦ୍ୟତେ। ଏତାନି ଶ୍ରୀକୃଷ୍ଣାୟ ଅଚ୍ୟୁତାୟ ଗୋବିନ୍ଦାୟ ତ୍ରାହି ଯଶବନ୍ତ ନମ ନମ, ତ୍ରାହି ଯଶବନ୍ତ ନମ ନମ, ତ୍ରାହି ଯଶବନ୍ତ ନମ।